ଆଦିବାସୀ ଗାଁରେ ରହୁଥିବା ଲୋକଙ୍କ ଜୀବନଶୈଳୀ କିଭଳି ରହିଛି, ସରକାରଙ୍କ ସବୁ ମୌଳିକ ସୁବିଧା ପହଞ୍ଚିଛି ନା ନାହିଁ ତାହା ଜାଣିବା ପାଇଁ ସେମାନଙ୍କ ନିକଟରେ ପହଞ୍ଚନ୍ତି ଭଞ୍ଜନଗର ବିଧାୟକ। ଭଞ୍ଜନଗର ବ୍ଲକ ଦୋମୁହାଣୀ ପଞ୍ଚାୟତର ଗପଦର ଗାଁରେ ଯାଇ ପହଞ୍ଚିଥିଲେ ବିଧାୟକଙ୍କ ସହ ସରକାରୀ ବାବୁ। ପୂର୍ବରୁ କେବେ ଏହି ଗାଁରେ ସରକାରୀ ବାବୁ କି ଜନପ୍ରତିନିଧିଙ୍କର ପାଦ ପଡ଼ିନଥିଲା। ଦୀର୍ଘ 6 କିଲୋମିଟର ପଥରୁଆ ରାସ୍ତା ଉପରେ ପାଦରେ ଚାଲି ଚାଲି ଦୁଇଟି ପାହାଡ଼ ଚଢ଼ି ସେହି ଗାଁରେ ପହଞ୍ଚିଥିଲେ। ସେଠାରେ ରହୁଥିବା ଲୋକଙ୍କ ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିବା ପରେ ତାଜୁବ ହୋଇଯାଇଥିଲେ ବିଧାୟକ। ଏହି ଗାଁରେ ଆଜି ଯାଏଁ ପହଞ୍ଚି ପାରିନି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ଆଲୁଅ, ପାନୀୟ ଜଳ ଭଳି ମୌଳିକ ସୁବିଧା। ସାଥିରେ ଯାଇଥିବା ସରକାରୀ ବାବୁଙ୍କୁ ଖୁବ୍ ଶୀଘ୍ର ସମସ୍ତ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ।
ଦେଶ ସ୍ୱାଧୀନ ହେବାର 77 ବର୍ଷ ହେଲାଣି, ତଥାପି ଅତୀତରେ ବିକାଶର ଡିମଡିମା ପିଟୁଥିବା ଯେଉଁ ଦଳମାନେ ଏ ଗାଁକୁ କେବେ ଆସିନାହାନ୍ତି କି ଏ ଗାଁର ଚିନ୍ତା ବି କେବେ କରିନାହାନ୍ତି। ତଳ ଦିନରେ ମାସେ ତଳେ ଏ ଗାଁବାସୀ ମୋ ଘରକୁ ଯାଇଥିଲେ, ତାଙ୍କର ଦୁଃଖ ଜଣେଇଥିଲେ ଯେ ଦେଶ ସ୍ୱାଧୀନ ହେବାର ଏତେ ଦିନ ହେଲାଣି, ଆମେ ବିଜୁଳି ଆଲୁଅ ଦେଖିନୁ, ରାସ୍ତା ଦେଖିନୁ, ଘର ଦେଖିନୁ, ଟ୍ୟୁବୱେଲ୍ ବି ଦେଖିନୁ। ତାଙ୍କର ଦୁଃଖର କଥାକୁ ମନକୁ ନେଇ ଆଜି ଏ ଅଞ୍ଚଳର ମୋର ବିଜେପିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମାନ୍ୟବର ବିଡ଼ିଓ, ମାନ୍ୟବର ଆସିଷ୍ଟାଣ୍ଟ ଇଞ୍ଜିନିୟର, RWSS engineer, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବହୁ କଷ୍ଟରେ ଆଜି ଏ ଗାଁରେ ଆମେ ପହଞ୍ଚିଛୁ। ଆଉ ଲୋକଙ୍କୁ କଥା ବି ଦେଇଛୁ, ଯଥା ସମ୍ଭବ ସରକାରଙ୍କର ଯାହା ମୌଳିକ ଆସୁଛି ଅଧିକାର ଏ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ବି କରିବା ପାଇଁ ଲୋକଙ୍କୁ କଥା ଦେଇଛୁ।
ସବୁ ଅସୁବିଧା, ପାଣି ଅସୁବିଧା, ରାସ୍ତା ଅସୁବିଧା, ପାଠ ପଢ଼ିବାକୁ ପିଲେ ଅବସ୍ଥା, ଆଉ ସେ ପଞ୍ଚାୟତକୁ ଗଲେ ଚାଉଳ ଆଣିଲେ ମୁଣ୍ଡରେ ବୋହିକି ଆଣୁଛୁ। ବିଧାୟକ ସୁରସ ଶାଗ ନେଇକି ବିଧାୟକ ଆମେ ଦେଖା କରିକି ବିଧାୟକକୁ ଆମେ କହିଲୁ ଯେ ଆମ ଗୋପଦରେ ଏମିତି ଅସୁବିଧା, ଏମିତି ଅସୁବିଧା ହେବାରୁ ବିଧାୟକ ସୁରସ ଶାଗ ଆଉ କରିଦିଅନ୍ତି ବୋଲି, ବହୁତ ଗରିବ ଲୋକ ବୋଲି ବିଧାୟକ ଆଜି ଜଙ୍ଗଲ ଚଢ଼ିକି ଆଉ ଗୋପଦରକୁ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।